ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି ବିଷୟରେ। ଅପଡ଼େଟ୍ଟି ହେଉଛି, ଓଡ଼ିଶାକୁ ଯୋଜନାରେ ପୋତି ପକେଇଲେ ମୋଦୀ, ସମସ୍ତଙ୍କୁ ମିଳିବ ଘର। ତ ଚାଲନ୍ତୁ ଜାଣିବା ସମସ୍ତଙ୍କୁ ଘର କେମିତି ମିଳିବ ଓ କେଉଁ କେଉଁ ଯୋଜନାରେ ମୋଦୀ ଆମକୁ ପୋତି ପକେଇଛନ୍ତି, ସେ ବିଷୟରେ ପୁରା ଖବରଟି ଜାଣିବା। ତ ଚାଲନ୍ତୁ। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଅନେକ ପ୍ରକାରର ଭିଡ଼ିଓ ଦେଖିଥିବେ। ସୋସିଆଲ ମିଡ଼ିଆରେ ଲୋକମାନେ ସବୁବେଳେ ସବୁ ପ୍ରକାରର ଖବର ପାଇପାରିବେ। ଆମ ଦେଶର ଅନେକ ସୁବିଧା ସୁଯୋଗ ଲୋକମାନେ ପାଉଛନ୍ତି। ସରକାର ସାଧାରଣ ଲୋକଙ୍କ ପାଇଁ ସବୁ ପ୍ରକାରର ସୁବିଧା ଆଉ ସୁଯୋଗ ଆଣି ଦେଉଛନ୍ତି, ଆଉ ସେଥିପାଇଁ ଅନେକ ଯୋଜନା ବାହାର କରୁଛନ୍ତି। ଆପଣମାନେ ସମସ୍ତେ ତ ଏହି ଯୋଜନା ମାଧ୍ୟମରେ ଅନେକ ଲାଭ ପାଇପାରୁଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱାରା ଅନେକ ଲୋକ ଘର ପାଇଛନ୍ତି, ସେ ତାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନଟିଏ କରିପାରିଛନ୍ତି। ପୁଣି ଆସିଛି ଆବାସ ଯୋଜନା, ଆଉ ଥରେ ପୁଣି ଘର ମିଳିବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଘୋର କଳି ହୋଇଥିଲା, ଆଉ ଏବେ କିଛି ରାସ୍ତା ମିଳିଛି ବୋଲି ସୂଚନା ମିଳିଛି। କେନ୍ଦ୍ରର ଚାପ ଉପରେ ଘର ବାଣ୍ଟିବା ସମୟରେ ସ୍ୱଚ୍ଛତା ବଜାୟ ରଖିବାକୁ ଗୁରୁତ୍ୱ ଦିଆଯାଇଛି। ଏହି ଆବାସ ଯୋଜନା ପାଇଁ ଅନେକ ରାଜନୀତି ଚାଲିଥାଏ ଆଉ ଏହା ଦଳୀୟ ଭିତ୍ତିକ ହୋଇଯାଇଥାଏ। କିନ୍ତୁ ଏବେ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଆବାସ ଯୋଜନା ମିଳିବାକୁ ଦାବି କରାଯାଇଛି। ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ଏହି ଆବାସ ଯୋଜନାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କଳହ ଲାଗି ରହିଥିଲା। ଏହି ଯୋଜନାରେ ପ୍ରାୟ 8 ଲକ୍ଷ ଏବଂ ଫନି ପାଇଁ ସ୍ୱତନ୍ତ୍ର ଭାବରେ 1,17,000 ହିତାଧିକାରୀଙ୍କୁ ଘର ଦେହ ପାଇଁ ବା ଏହି ଯୋଜନା ମିଳିବା ପାଇଁ କେନ୍ଦ୍ର ତରଫରୁ ମଞ୍ଜୁରୀ ମିଳିଛି। ହେଲେ ଏବେ ପ୍ରଶ୍ନ ଆସୁଛି, କିଭଳି ହେବ ଏହି ଆବଣ୍ଟନ? କିଭଳି ବଛାଯିବ କିଏ ଯୋଗ୍ୟ? ପୂର୍ବ ସମୟରେ ବିଜେପି କର୍ମୀଙ୍କୁ ଏହି ଆବାସ ଯୋଜନା ମିଳିଥିଲା, ଏବେ ସେମିତି ହେବନି ତ? ଏହିସବୁ ପ୍ରଶ୍ନ କରିଛନ୍ତି ରାଜ୍ୟ ସରକାର। ପ୍ରତି ପଞ୍ଚାୟତ ପାଇଁ 3 ଜଣିଆ ଟିମ୍ ଗଠନ କରାଯିବ ଆଉ ସେମାନେ ସବୁ ତଦାରଖ କରିବେ। ଯୋଗ୍ୟ ହିତାଧିକାରୀ ଘର ପାଇଲେ ତାଙ୍କ ନାଁରେ ଆପଣ ଅଭିଯୋଗ କରିପାରିବେ। ଯଦି ଅଯୋଗ୍ୟ ହିତାଧିକାରୀ ଘର ପାଉଛନ୍ତି, ତାହେଲେ ନିଶ୍ଚୟ ତାଙ୍କ ନାଁରେ ଆପଣମାନେ ଅଭିଯୋଗ ବି କରିପାରିବେ। ଏହିପରି ଅଭିଯୋଗ ଉପରେ ସ୍ୱତନ୍ତ୍ର ଭାବରେ ଗ୍ରାମ ସଭା ବସି ହିତାଧିକାରୀଙ୍କ ତାଲିକା ଚୂଡ଼ାନ୍ତ ହେବା ପରେ ୱାର୍କ ଅର୍ଡ଼ର ଦିଆଯିବ। ଏହି ପ୍ରକ୍ରିୟାରେ କେତେ ସ୍ୱଚ୍ଛତା ଅଛି, ତାହା ଜଣାପଡ଼ିବ। ତ ବନ୍ଧୁଗଣ, ଜାଣିଲେ ଆପଣ ଆଜିର ଅପଡ଼େଟ୍ଟି ବିଷୟରେ। ତ ଘର ରିସେଣ୍ଟଲି ମିଳିବାକୁ ଯାଉଛି। ଆପଣମାନେ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ନିଶ୍ଚୟ ଘର ପାଇବେ। ପଞ୍ଚାୟତରେ ଗଠନ ହେବ 3 ଜଣିଆ କମିଟି, ଆଉ ଗଠନ ହେଇ କିଏ ଯୋଗ୍ୟ, କିଏ ଅଯୋଗ୍ୟ ତାହା ବିଚାର କରାଯିବ। ତାପରେ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ ଘର ଦିଆଯିବନି, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଘର ମିଳିବ। ଧନ୍ୟବାଦ ଆଜିର ଅପଡ଼େଟ୍ଟି ପୁରା ଦେଖିଥିବାରୁ, ଆଜିର ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଏମିତି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇଦେବେ। ଧନ୍ୟବାଦ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।